ମାଟିତଳୁ ବାହାରିଲା ଶିବଲିଙ୍ଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିବାଲି ଗାଁରେ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ଆମ୍ବ ଗଛ ତଳୁ ଶିବଲିଙ୍ଗ ମିଳିଛି। ମାଟି ତଳେ ଶିବଲିଙ୍ଗ ଥିବା ତ୍ରିନାଥ ମନ୍ଦିର ପୂଜକ ଦଶମୂଲ ମିଶ୍ରଙ୍କୁ ସ୍ୱପ୍ନାଦେଶ ହୋଇଥିଲା ବୋଲି ପୂଜକ କହିଛନ୍ତି। ଲୋକମାନେ ମାଟି ଖୋଳିବା ପରେ ଏକ ବିରାଟ ଶିବଲିଙ୍ଗ ମିଳିଛି। ଶିବଲିଙ୍ଗକୁ ହୋମଯଜ୍ଞ କରି ପ୍ରତିଷ୍ଠା କରାଯାଇଛି। ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଲୋଇସିଂହ ସରପଞ୍ଚ ସୁଦର୍ଶନ କହଁର, ଫିରିଙ୍ଗିଆ ବିଡିଓ ଅନୁପ ଅଭିଷେକ ବେହେରା, ପୂର୍ବତନ ବିଧାୟକ ଦୁଗୁନି କହଁର, ଦେବେନ୍ଦ୍ର କହଁର, ବିଜେଡି କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ସହ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଦର୍ଶନ କରିଥିଲେ ଶିବଲିଙ୍ଗକୁ। ଦର୍ଶନ ପାଇଁ ଲୋକଙ୍କ ସୁଅ ମଧ୍ୟ ଛୁଟିଥିଲା। ଏଠାରେ ଏକ ଶିବ ମନ୍ଦିର ନିର୍ମାଣ କରାଯିବ ବୋଲି ବିଧାୟକ ଅଙ୍ଗଦ କହଁର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିଲୁ, ଦେଖିଲା ବେଳକୁ ଖୋଳାଖୋଳି ଚାଲିଥିଲା ଯେ ଶିବଲିଙ୍ଗ ପ୍ରକୃତ ବାହାରିଛି। ତ ସେଦିନ ପ୍ରଥମ କାର୍ତ୍ତିକ ମାସ ପ୍ରଥମ ସୋମବାର ଥିଲା। ତ ଆମେ ଏଇ ଯେଉଁ ଶିବଲିଙ୍ଗ ବାହାରିବା ହେତୁ ଆମେ ଅଞ୍ଚଳବାସୀ ସମସ୍ତେ ନିଶ୍ଚିତ ଭାବରେ ଖୁସି ଅଛୁ।
ଭିତରେ ଆଜ୍ଞା ଏଇଟା ବହୁତ ଦିନର ମନ୍ଦିର। ଏଇ ମନ୍ଦିରରେ ତ୍ରିନାଥ ଠାକୁରଙ୍କର ପୂଜା ହୁଏ। ସେ ପୂଜାରେ ଆମର ଏଠି ଗୋଟେ ଥର ତ୍ରିଦଣ୍ଡ ହେଇଥିଲା। ସେଇ ସମୟରେ ବି ଗୋଟେ ଦିନ ସ୍ୱପ୍ନ ହେଇଥିଲା ଯେ ମୁଁ ଏଠି ଅଛି, ତମେ ମୋତେ ବାହାର କରିବ। ଠାକୁରଙ୍କର ସ୍ନାନ ହେବ, ଠାକୁରଙ୍କର ମାର୍ଜନା ହେବ, ଠାକୁରଙ୍କର ପଞ୍ଚାମୃତ ସ୍ନାନ ହେଲା ପରେ ଠାକୁରଙ୍କର ପୂଜା ହେବ। ଆଜିଠୁ ନୀତିଦିନିଆ ଠାକୁରଙ୍କର ନୀତି ଚାଲିବ।
ସମସ୍ତେ ବି ମନ ମାନିଲା ନାଇଁ, ପ୍ରକୃତରେ ଏଇ ଠାକୁର ଆବିର୍ଭାବ ହୋଇଛନ୍ତି, କିନ୍ତୁ ଇ ମୁନଟା କେତେ ଭିତରକୁ ତ କେତେ ଭିତରକୁ ଯାଇଛି, ଆମେ କେତେ ଖୋଲିବା ବୋଲିକି ମନା କଲୁ। ତାପରେ 3 ଫୁଟରେ ଆମେ ଦେଖିଲୁ ସମସ୍ତେ, ତାପରେ ଠାକୁର ଆବିର୍ଭାବ ହୋଇଛନ୍ତି ବୋଲିକି ସେଦିନ ଆମେ ସମସ୍ତେ ଲୋକ ବି ବହୁତ ଆସିକି ଦେଖିଲେ। ତାପରେ ସମସ୍ତେ ମାନିକି ଆମେ ରହିଲୁ।